अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫଟୋ ତମେ ଦେଖିପାରିବନି ରାଧିକା।
ଦେଖିପାରିବିନି କାହିଁକି? କ'ଣ ଅଛି ଦେଖାଅ ନା।
ରାଧିକା, ମୁଁ ମନା କଲି ନା, ତମକୁ ଏ ଫଟୋ ଦେଖିବାର ପରମିସନ୍ ନାହିଁ।
କାହ୍ନା ଶୁଣ, ତମ ରୁମ୍ରେ ଥିବା ସବୁ ଜିନିଷ ଉପରେ ମୋର ଅଧିକାର ଅଛି, ତମ ଉପରେ ବି ମୋର ଅଧିକାର ଅଛି। କ'ଣ ଅଛି ସେ ଫଟୋରେ ଦେଖାଅ ତ।
ରାଧିକା, ରାଧିକା ନା, ରାଧିକା ନା।
ଆରେ କାହ୍ନା, ଫଟୋ ଦେଖିବାରେ କ'ଣ ପ୍ରୋବ୍ଲେମ?
ନାଇଁ ନାଇଁ, ରାଧିକା, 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 ମନା କଲି ନା।
ଦେଖାଅ ନା। କାହ୍ନା, କାହିଁକି? ଆଚ୍ଛା ଦେଖ, ମୁଁ ଜାଣିଛି ସେଟା ତମ ଏକ୍ସର ଫଟୋ, ଯିଏ ତମକୁ ଛାଡ଼ି ଆଉ କାହାକୁ ଭାଇ ଯାଇଥିଲା। ହଁ, ମୁଁ ଜାଣିଛି ଏ ଫଟୋ ନିଶ୍ଚୟ ତାଙ୍କର ହେଇଥିବ। ଦେଖାଅ ନା, ମୁଁ ଦେଖିବାକୁ ଚାହେଁ।
ରାଧିକା, ଯାହା ହେଇଗଲା ହେଇଗଲା, ଅତୀତକୁ ମନେ ପକେଇ କିଛି ଲାଭ ନାହିଁ। ତେଣୁ ତମେ ଏ ଫଟୋ ଦେଖିବା ଉଚିତ ନୁହଁ।
କାହ୍ନା, ଦେଖାଅ ନା।
ରାଧିକା, ମୁଁ ଯଦି ତମକୁ କିଛି ଗୋଟେ ଜିନିଷ ପାଇଁ ମନା କରୁଛି, ତାହେଲେ ସେଇ ଥରକରେ ତମକୁ ବୁଝିଯିବା ଦରକାର, ବୁଝିପାରିଲ?
ଏତେ ରାଗ, ସେ ଫଟୋ ପାଇଁ କାହ୍ନା ମୋ ଉପରେ ହାତ ବି ଉଠେଇଦେଲେ, ହେଲେ ସେ ଫଟୋ ମୋତେ ଦେଖେଇଲେନି। କାହା ଫଟୋ ସିଏ? ତାମାନେ କାହ୍ନା ଯାହାକୁ ଭଲ ପାଉଥିଲେ, ମୁଁ କ'ଣ ସେ ଝିଅକୁ ଜାଣିଛି? ସେଥିପାଇଁ କାହ୍ନା ସେ ଫଟୋ ଦେଖେଇଲେନି।
ମୁଁ ପଚାରୁଛି, ସେ ପେପର ଏ ଘର ଭିତରକୁ ଆସିଲା କେମିତି? କିଏ ଆଣିଲା ସେ ପେପର? ତମେ ଜାଣିଛ, ଆଜି ଯଦି ସେତେବେଳେ ମୁଁ ପ୍ଲାନ୍ କରିକି ସେ ପେପରରେ ପାଣି ଢାଳି ନଥାନ୍ତି, ତାହେଲେ ଏତେବେଳକୁ ଆମ ଅବସ୍ଥା କ'ଣ ହେଇଥାନ୍ତା? ସ୍ତୁତି, ଦୁର୍ଗାଙ୍କ ସାଙ୍ଗରେ ଯାହା ବି ହେଇଥିଲା ଏ ଘରେ କେବଳ ଆମେ ଦି ଜଣ ଜାଣିଥିଲେ, ଆମ ଛଡ଼ା କେହି ବି ଏ ଘରେ ଜାଣିନଥିଲେ। ତାହେଲେ ସେ ରିପୋର୍ଟ ଏ ଘର ଭିତରକୁ ଆସିଲା କେମିତି? ତା ମାନେ ଏ ଘରେ ତମେ ଆଉ କାହାକୁ ଏ ବିଷୟରେ କହିସାରିଲଣି।
ନାଇଁ ମାନେ
ସ୍ତୁତି, ମୁଁ ତମ ମୁହଁରୁ ସତ ଶୁଣିବାକୁ ଚାହେଁ, ମିଛ କହିବାକୁ ଆଦୌ ବି ଚେଷ୍ଟା କରିବନି। ମତେ ସତ କୁହ, ଏ ଘରକୁ ସେ ପେପର ଆସିଲା କେମିତି? ସେ ଦେବିକା ଏବେ ଦୁର୍ଗା ପଛରେ ପଡ଼ିନି ତ? ଏଇ ପେପର ସେ ଆଣିନି ତ?
କ'ଣ କରିବି, କ'ଣ କହିବି ସମ୍ଭବକୁ? ଦୁର୍ଗାର ଛୁଆ ବାବଦରେ ଜାଣିବା ପାଇଁ ଦେବିକା ହସ୍ପିଟାଲ ଯାଇଥିଲା। ଏକଥା ମୁଁ ଯଦି ସମ୍ଭବକୁ କୁହେ, ତାହେଲେ ସେ ଦେବିକାକୁ ଜୀବନରୁ ମାରିଦେବେ। ନାଇଁ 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 ନାଇଁ, ଏକଥା ମୁଁ କହିପାରିବିନି।
ସ୍ତୁତି, ତମେ କିଛି କହୁନ କ'ଣ ପାଇଁ? ଏ ସବୁ ସେ ଦେବିକାର କାମ ନା?
ନା ନା, ନାଇଁ ନାଇଁ ସମ୍ଭବ, ସିଏ କାହିଁ ଜାଣିବ ଯେ? ତା ଛଡ଼ା ଦେବିକା ଏ ବିଷୟରେ ଜାଣିବା ଇମ୍ପସିବଲ୍, କେବେ ପସିବଲ୍ ନୁହଁ। ସେମିତି କିଛି ନାହିଁ, ତମେ ସେମିତି ଭାବନି।
ତାହେଲେ ପୁଣି ସେ ପେପର ଏ ଘରକୁ ଆସିଲା କେମିତି?
ଆରେ ମୁଁ ସେ ହସ୍ପିଟାଲ ଯାଇଥିଲି ନା, ତମେ କହୁଥିଲ ନା କି ତମ ବାବାଙ୍କର ସନ୍ଦେହ ଆସିଛି ଦୁର୍ଗାର ଦିଟା ଯାଆଁଳା ଝିଅ ହେଇଥିଲେ ବୋଲି। ବାସ୍ ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି ଦୁର୍ଗା ବିଷୟରେ ଯାହା ସବୁ ରେକର୍ଡ଼ ଅଛି ନା, ସବୁକୁ ନଷ୍ଟ କରିବା ପାଇଁ। ମୁଁ ନା ସେଇଟା ଘରକୁ ନେଇ ଆସିଥିଲି। ବାସ୍ ସେଇଦିନ ଆସିଲା ପରେ ମୋତେ ଲାଗୁଛି ମୁଁ ବୈଭବ ରୁମ୍କୁ ଯାଇଥିଲି। ହଁ, ତା ଦେହ ଖରାପ ଥିଲା ନା, ସେଇଥିପାଇଁ ସେଇଠି ବୋଧେ ଅଜାଣତରେ ମୋ ହାତରୁ ଖସିଯାଇଥିବ ଆଉ ବାସ୍, ଆଉ କିଛି ନାହିଁ।
ସ୍ତୁତି, ତମକୁ ଆହୁରି କେୟାରଫୁଲ ରହିବା କଥା।
ତମେ ଥରେ ଭାବ, ଯଦି ବୈଭବ ହାତରେ ସେ ପେପର ଆସି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତୋତେ ଇଏ କୌଣସି ସାମାନ୍ୟ କଥା ନୁହେଁ। ଏତେ କେୟାରଲେସ୍ କେମିତି ହେଇପାରୁଛ?
ତମେ ରାଗନି। ମୁଁ ଆଗକୁ ଏସବୁ ଧ୍ୟାନ ଦେବି। ଏମିତି ଭୁଲ ଆଉ କେବେ ବି ହେବନି। ହଁ, କେବେ ହେବନି।
ହଉ ହଉ, ତମେ ଏବେ ତଳକୁ ଯାଅ, ସମସ୍ତଙ୍କ ସାଙ୍ଗରେ ରଜ ମନାଅ, ନହେଲେ ସମସ୍ତଙ୍କର ସନ୍ଦେହ ଆମ ଉପରକୁ ଚାଲି ଆସିବ, ଖାସ କରିକି ବାବାଙ୍କର। ଯା ଯାଅ ତମେ। କିଛି ତ ଲୁଚଉଛନ୍ତି ଇଏ ମତେ, କାରଣ ବର୍ଷ ବର୍ଷ ଧରିକି ମୁଁ ୟାଙ୍କୁ ଚିହ୍ନିଛି, ଆଉ ଚିହ୍ନିବା ଦରକାର ନାହିଁ। ଏସବୁ ପାଇଁ କିଏ ଦାୟୀ? କାହା ହାତ ଅଛି?
ରାଧିକା, ଦିଦି ସାଙ୍ଗରେ ଦେଖା ହେଲୁ? ନାଇଁ, ସେ ଘରେ ନାହିଁ, ସେ ମନ୍ଦିର ଯାଇଛି।
ସେଇ କଥା କହିବା ପାଇଁ ଭାଉଜ ତମକୁ ପଛରୁ ଡାକୁଥିଲେ, କିନ୍ତୁ ତମେ ନ ଶୁଣି ପଳେଇଲ।
ଆରେ, ତମମାନେ ଏଯାଏଁ ରଜ ସେଲିବ୍ରେସନ କରିନ?
ଦେଖ,
ମୋ ବୋହୂଟାକୁ କେତେ ଅପେକ୍ଷା କରିବ ଯେ ତମମାନେ? ହଁ, ଏଇଠି ବସ। ଆଚ୍ଛା ଖୁଡ଼ି, ରାଧିକାର ଏଇଟା ଶେଷ ରଜ, ଏଇଟା ତମେ ଜାଣିଛ ନା?
ଜାଣିଛି ସ୍ତୁତି, ଜାଣିଛି। ସେଥିପାଇଁ ତ ଆମେ ସବୁ ଜିନିଷ ରେଡି କରିକି ରଖିଛୁ, ଖାଲି ତମ ଦି ଜଣଙ୍କର ଅପେକ୍ଷାରେ ଥିଲୁ।
ମୁଁ ବି ଆସିଗଲିଣି ଆଉ ରାଧିକା ବି ଆସିଗଲାଣି, ତାହେଲେ ଡେରି କାହିଁକି? ମୁଁ ଚାହୁଁଛି ଏଥର ରଜ ସେଲିବ୍ରେସନ ଏମିତି ହଉ ସେ ସବୁଦିନ ପାଇଁ ମନେ ରଖୁ। ଆଣ, ଆଜି ମୁଁ ମେହେନ୍ଦି ଲଗେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।